ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ। ତେବେ ଆଜିର ଭିଡ଼ିଓ ହେଉଛି, ଆମେ ଯାଇଥିଲୁ ସୁନ୍ଦରଗଡ଼ ଜିଲ୍ଲାର ଘୋଗର ବାବା ଦର୍ଶନ କରିବା ପାଇଁ। ସୋ ଘୋଗର ବାବାର ବୋର୍ଡ଼ ଆପଣମାନେ ଦେଖୁଛନ୍ତି। ଏଇଠୁ ଆରମ୍ଭ ହେଇଥିଲା ରାସ୍ତା। ଏଦିନ ଥିଲା ଏପ୍ରିଲ ମାସ 22 ତାରିଖ, ଶନିବାର। ଆମେ ଯାଇଥିଲୁ ରାଉରକେଲା ଗ୍ରୀଷ୍ମ ମହୋତ୍ସବ ପ୍ରୋଗ୍ରାମରେ, ଗୁଡି ଆଉ ମୁଁ। ତେବେ ଘୋଗରରେ ପହଞ୍ଚିଲୁ, ଗାଡ଼ି ରଖିଲୁ ଏବଂ ସେଇଠୁ ଚାଲିବା ଆରମ୍ଭ କଲୁ। ଏଠିକି ମୁଁ ଆଗରୁ ବହୁ ବର୍ଷ ପୂର୍ବରୁ ଯାଇଥିଲି। ଏ ସିମେଣ୍ଟ ରାସ୍ତା ନଥିଲା। ତେବେ ପଶୁ ପଶୁ ଆମେ ଦେଖିଲୁ ଗୋଟେ ମନ୍ଦିର। ଏହା କିନ୍ତୁ ଘୋଗର ବାବାର ମନ୍ଦିର ନୁହେଁ ଏବଂ ଏବେ କିନ୍ତୁ ଏଠି ଢଳେଇ ରାସ୍ତା ହେଇଯାଇଛି। ଢଳେଇ ରାସ୍ତା ଯୋଗୁଁ ଲୋକମାନେ ବି ଯାତାୟାତ ଖୁବ୍ ସୁନ୍ଦର ଭାବରେ କରିପାରୁଛନ୍ତି। ଏବଂ ଆମେ ଗଲାବେଳକୁ କିଛି ଗାଡ଼ି ବି ଦେଖିଲୁ। ମୋ ସାଇଡ଼୍ରେ ଗୁଡ଼ି ବି ଅଛି। ଏବଂ ଯାଉ ଯାଉ ଏଠି ଦେଖିଲୁ ଗୋଟେ ଝରଣା। ଗୁଡ଼ି ଏକଦମ ନାଚି କୁଦିକି ଏକଦମ ଉଛନ। ଝରଣା ପାଖକୁ ଯିବାର ଇଚ୍ଛା ତ ଥିଲା, କିନ୍ତୁ ଝରଣା ପାଖକୁ ଯିବାର ବ୍ୟବସ୍ଥା ଭାରି କଠିନକର ଥିଲା। ତେଣୁ ଝରଣା ପାଖକୁ ଆମେ ଯାଇନାହୁଁ। ଝରଣା ଉପରେ ଯେଉଁ ପୋଲ ଅଛି, ସେଇ ପୋଲ ଦେଇକି ଆମେ ଘୋଗର ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଗଲୁ ଏବଂ ଆପଣମାନଙ୍କୁ ଏଇ ଝରଣା ଦେଖାଉଛି। ସେ ଝରଣା ଦେଖିପାରୁଥିବେ ଆପଣ, ବଢ଼ିଆ ସାଉଣ୍ଡ ଥିଲା ଝରଣାର। ଗୋଟେ ପଟେ ପାଣି ବୋହିକି ଆସୁଛି। ଏ ଦେଖିଲେ ଗୋଟେ ଗାଡ଼ି ଗଲା। ହଁ, ଏମିତି ଗାଡ଼ି ଗୋଟେ ଗୋଟେ ଯାଉଛି, କାରଣ ସେପଟେ ଗୋଟେ ଗାଁ ରହିଛି। ଗୁଡ଼ି ଚାଲିଲେ ଝରଣା ଦେଖିବା ପାଇଁ। ବାସ୍, ଝରଣାକୁ ଅନେଇଲେ। ଆଣ୍ଡ ଏ ଯେଉଁ ଝରଣା ଦେଖୁଛୁ, ବଢ଼ିଆ ସୁନ୍ଦର ଝରଣାଟିଏ, ଧଳା ପାଣି। ଏବଂ ଦୂରରେ କିଛି ଲୋକ ଗାଧଉଥିବାର ମଧ୍ୟ ଦେଖିଲୁ, ଯାହାକି ବାଟ ଟିକେ ସେପଟ ସାଇଡ଼ରୁ ଅଛି ତଳକୁ ଯିବା ପାଇଁ। ଟିକେ ରିସ୍କ ଅଛି, କାରଣ ପଥରିଆ ଏରିଆ। ଝରଣା ଯେଉଁଠି ସେଠି ତ ପଥର ନିହାତି ଥିବ। ଆଉ ଏଇ ବର୍ଷା ଦିନ ଯେତେବେଳେ ଶ୍ରାବଣ ମାସ ଥାଏ, ଇଏ ପୁରା ନଦୀ ପୁରା ଫୁଲ୍ ହେଇକି ଥାଏ ଏବଂ ବହୁତ ଭିଡ଼ ରହେ। ପାଖାପାଖି 2ରୁ 3 କିଲୋମିଟର ଲୋକ ଲାଇନ୍ ଲଗେଇକି ଆସନ୍ତି। ବେଦବ୍ୟାସ ଏହାଠାରୁ ପାଖାପାଖି 15 କିଲୋମିଟର ଦୂରରେ ଅଛି। ଝରଣା ଆବାଜ ତ ଶୁଣିଲେ। ତେବେ ସେଇଠୁ ଲୋକ ପାଣି ଭାର ନେଇକି ଆସନ୍ତି। ଆରେ ରେ, ଆଉ ଗୋଟେ ଗାଡ଼ି, ଏ ଟିକେ ସାଇଡ଼୍ ଦେବା। ହଁ, ଏ କ୍ରସ୍ କରିଗଲା। ତେବେ ମନ୍ଦିର ଭିତରକୁ ଗଲାବେଳକୁ ଏତିକି ଢଳେଇ ରାସ୍ତା ସରିଲା ପରେ ଏଇଠୁ ଟିକେ ମାଟି ରାସ୍ତା ଆରମ୍ଭ ହେଇଛି। ଏବଂ ଏ ମାଟି ରାସ୍ତାରେ ଗଲାବେଳକୁ ଏଠି ମଣ୍ଡପ ଆକାରରେ ଅଛି। ଆରେ ହେଇ, ଆଉ ଗୋଟେ ଗାଡ଼ି। ନିହାତି ଭାବରେ ସେଠି ଗୋଟେ ବଡ଼ ଗାଁ ଅଛି। ଆଉ ଏଇଟା ବୋଧେ ସର୍ଟକଟ୍ ରାସ୍ତା, ସମସ୍ତେ ଏଇପଟୁ ଗତି କରୁଛନ୍ତି। ସୋ ଏଠି ଗଲା ପରେ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଥାଏ ଶ୍ରାବଣ ମାସରେ। ସୋ ଏଠି ବସିବା ପାଇଁ ବଢ଼ିଆ ପିଣ୍ଡି ହେଇଛି। ଗୋଟେ ବଢ଼ିଆ ଆମ୍ବ ଗଛ, ଆମ୍ବ ବି କଷି କଷି ହେଇଛି। ପାଖାପାଖି 1 ଇଞ୍ଚ 2 ଇଞ୍ଚର ଆମ୍ବ ଗୁଡ଼ିକ ହେଇଥିଲା। ଗୋଟେର ଇଚ୍ଛା ଥିଲା ଖାଇବା ପାଇଁ ଏବଂ ମନ୍ଦିରରୁ ବାହାରିଲା ବେଳକୁ ଗୋଟେ ଆମ୍ବ ବି ମିଳିଲା, କିନ୍ତୁ ଖଟା ପ୍ରବଳ ଥିଲା, ତା ଦାନ୍ତ କ'ଣ ହେଇଗଲା। ମୁଁ ତ ଟେଷ୍ଟ କରିନି, କାହିଁକିନା ଗଛ ଦେଖିକି ଜଣାପଡ଼ିଯାଉଛି ଏ ଖଟା ଆମ୍ବ। ଇଏ ହେଉଛି ଘୋଗର ମନ୍ଦିର। ଅଳ୍ପ କେତେଜଣ ବିକାଳି ଅଛନ୍ତି। ନଡ଼ିଆ, କଦଳୀ, ଦୀପ, ଧୂପ ଏସବୁ ମିଳିଯାଉଛି। ଆଉ ରେଟ୍ ବି ବହୁତ ରିଜନେବଲ୍ ଅଛି, ବହୁତ ରିଜନେବଲ୍। ଆମେ ଦୀପ ନେଲୁ, ଫୁଲ ନେଲୁ, ଅରଖ ଫୁଲ ନେଲୁ, ଏଗୁଡ଼ିକ ମାତ୍ର 15 ଟଙ୍କା ହେଲା। ମନ୍ଦିର ଭିତରେ ପ୍ରବେଶ କରୁ କରୁ ଦେଖନ୍ତୁ, ଜଣେ ନନା ତାଙ୍କର ମୋବାଇଲରେ ଗପିବାରେ ବ୍ୟସ୍ତ ଏବଂ ଗୁଡି ଏଠି ଉପସ୍ଥିତ। ଠାକୁରାଣୀଙ୍କୁ ଦର୍ଶନ, ଠାକୁରଙ୍କ ଦର୍ଶନ। ଏଠି ଆପଣ ଦେଖନ୍ତୁ ବାବା ଗଣେଶ। ଏବଂ ମନ୍ଦିର ଚାରିପଟେ ବହୁତ ଖୋଲା ଏରିଆ, ବହୁତ ବଡ଼ ଏରିଆ। ଏଠି ଯାହା ରହିଛି ନିୟମ, ଭାଇ, ଷଣ୍ଢକୁ ନ କହିଲେ ସିଏ କୁଆଡ଼େ ଶିବଙ୍କ ପାଖରେ ଆପଣଙ୍କ କଥାଟା ପହଞ୍ଚେଇବେନି। ତେବେ ମନ୍ଦିର ଭିତରେ ଜଣେ ପୂଜକ ଅଛନ୍ତି। ଏଠି ପୂଜକ ବ୍ରାହ୍ମଣ ନୁହନ୍ତି, ଦେହୁରୀ।
ଟିକେ ଭିତରକୁ ପଚାରିବା ଟିକେ।
ଆସନ୍ତୁ, ତାଙ୍କ ସହିତ କଥା ହେବା। ଇଏ ହେଲେ ବାବା ଘୋଗର। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗୋଟେ ପଚାର, କ'ଣ ନାଁ ଆପଣଙ୍କର? ଦୈତାରୀ। ମନ୍ଦିର ଆମର କେତେ ବର୍ଷର ମନ୍ଦିର? ମନ୍ଦିରର ଇତିହାସ କ'ଣ ରହିଛି?
ମନ୍ଦିର ଇତିହାସ ଏଠି ଆମ ଇତିହାସ ହେଲା, ଏଠି ବହୁତ ପୁରୁଣା କାଳ ଜଙ୍ଗଲ, ଏଠି ବହୁତ ଘୋର ଘୋର ଜଙ୍ଗଲ ଥିଲା ଏଠି। ସେତେବେଳେ ଗୋଟେ ନଦୀ ପାର ହେଇକି ଗୋଟେ ଗାଈ ଆସିକି ଏଠି କ୍ଷୀର ଦେଉଥିଲା। ବୁଝିଲେ ତ? କ୍ଷୀର ଗାଈ ଦେଉଥିଲେ। କିଷାନ ଲୋକର ତାର ଗାଈଟା ଆସିକି କ୍ଷୀର ଦେଉଥିଲା। ସେ ଦେଖେ ଘରେ କ୍ଷୀର ଦେଉନଥିଲା। ସେଦିନ ମୋ ଘରେ ତ କ୍ଷୀର ଦେଉନି, ସେ କ୍ଷୀର ଗଲା କୁଆଡ଼େ? ସେ ଭାବିକି ଦିନେ ଗାଈର ପଛେ ପଛେ ଗୋଡ଼େଇକି ଆସିଲା। ଦେଖିଲେ ଏଠି ବାବା ବାହାରିଥିଲେ ଛିଡ଼ା ହେଇକି ନିଜ ଥନରୁ ନିଜେ କ୍ଷୀରଟା ସେ ଧାରଟା ପକାଉଥିଲା। ସେ ଭାବିଲା ଆଉ ଏତେ କ'ଣ କ୍ଷୀର ଦେଉଛି କହିକି ସେ ଗାଁ ବାଲାକୁ।
ଜଣାଇଲା ବୋଲେ ସେ ଗାଁ ବାଲା କହିଲେ ଠାକୁର ବାହାରିଛନ୍ତି। ଆଉ ସେଦିନଠୁ ଆମର ଆମ ଗାଁର ଜମିଦାରକୁ କୁହାହେଲା, ଜମିଦାର ରାଜାକୁ ଗଲା, ସେଠୁ ସେ ପ୍ରାଣ ପ୍ରତିଷ୍ଠା ହେଲା। ପ୍ରାଣ ପ୍ରତିଷ୍ଠା ହେଇକି ସେ ପୂଜା ଅର୍ଚ୍ଚନା ହେଲା ସେଟା, ବୁଝିଲେ କି ନା?
ଘୋଗରେଶ୍ୱରଙ୍କର ମେନ୍ ପୂଜା କେତେବେଳେ, ସେ ଶ୍ରାବଣଟା ନା?
ହଁ, ମେନ୍ ପୂଜା ଶ୍ରାବଣ ମାସଟା ହେଉଛି ଆମର ଗୋଟେ ମାସ ମେଲା ବସୁଛି। ଆଉ ପାଣି ଢାଳୁ ବେଦବ୍ୟାସରୁ 17-18 କିଲୋମିଟରରୁ କାବଡ଼ ନେଇକି ଆସୁଛନ୍ତି ଚାଲି ଚାଲି, ଆଉ ଏଠି ପାଣି ଢାଳୁଛି, ମାନେ 2 କିଲୋମିଟର ତ ଲାଇନ୍ ଲାଗିବାକୁ ପଡ଼ୁଛି ଶ୍ରାବଣ ମାସ। ଆଉ ସେ
ବାହାରେ ଯେଉଁ ଝରଣାଟା ଅଛି, ସେ ଝରଣାରେ ସବୁବେଳେ ପାଣି ଥାଏ ନା?
ହଁ, ସବୁବେଳେ। ଏବେ ତ କମିଯାଇଛି, ଉପରେ ଟିକେ ଡ୍ୟାମ୍ ବାନ୍ଧିଦେଲେ ତ ସେ ଝରଣାଟା, ବୋଲେ ପାଣିରେ ବ୍ଲକ୍ ହେଇଯାଇଛି ନା, ସେଥିରେ କମିଯାଇଛି, ନହେଲେ ଆଗରୁ ବେଶୀ ଆସୁଥିଲା ପାଣି। ବୁଝିଲେ?
ଆପଣଙ୍କ ଆଗରୁ ଆପଣଙ୍କ ବାପା ବି କରୁଥିଲେ ନା କ'ଣ?
ଆମର ବାପା କରୁଥିଲେ, ମୋ ଆଜା କରୁଥିଲେ, ଆମର 4 ପିଢ଼ି 5 ପିଢ଼ିରୁ ଆମର ପୂଜା ଅର୍ଚ୍ଚନା।
ମାନେ ବ୍ରାହ୍ମଣ ପୂଜକ ନା?
ଆମେ ଦେହୁରୀ।
ଦେହୁରୀ।
ଆମେ ଖଣ୍ଡାୟତ ଦେହୁରୀ।
ଦେହୁରୀ ପୂଜକ। କେତେ ଦେହୁରୀ ପରିବାର ପୂଜା କରୁଛନ୍ତି?
ଆମ 7-8 ଘର ଅଛନ୍ତି ଦେହୁରୀ।
7-8 ପରିବାର ଏଇଠି ଘୋଗରରେ ହିଁ ରହୁଛନ୍ତି। ମେନ୍ ଭୋଗ କ'ଣ ଠାକୁରଙ୍କ?
ମେନ୍ ଭୋଗ ଆମର ଏଇଟା ଅନ୍ନ ଭୋଗ ଦିଆହେଉଛି 12ଟା।
ସବୁଦିନ ଲାଗୁଛି?
ହଁ, ସବୁଦିନ ଲାଗୁଛି। ସକାଳ ବେଳା ବାଲ ଭୋଗ ଦିଆହେଉଛି, 12ଟାରେ ଅନ୍ନ ଭୋଗ ଦିଆହେଉଛି।
ସେପଟେ ଯାଇ ହେଉଛି।
ହା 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 ହା, କି ମନୋରମ ଘଣ୍ଟର ଶବ୍ଦ, ଘଣ୍ଟିର ଶବ୍ଦ। ମନ୍ଦିର ଚାରିପଟେ ମଧ୍ୟ ଅନେକ ଗୁଡ଼ିଏ ମୂର୍ତ୍ତି ରହିଛନ୍ତି, ଅନେକ ଗୁଡ଼ିଏ ଠାକୁର ରହିଛନ୍ତି। ଏବଂ ଏହା ଯେତେବେଳେ ଶ୍ରାବଣ ମାସ ରହେ, ଏଇ ଗେଟ୍ ଖୋଲା ରହେ। ଏଇପଟୁ ଯାଇ ସେପଟେ ପାଣି ଢାଳି ସମସ୍ତେ ଆରପଟକୁ ବାହାରନ୍ତି ଏବଂ ଭାରି ରାତି ସାରା ଏଠି ଲୋକ ଭିଡ଼ ରହିଥାନ୍ତି। ବାଟରେ ଆସୁଥିଲା ବେଳେ ମଧ୍ୟ ସମସ୍ତେ ଜଳଖିଆ, ଜଳପାନ ଏସବୁ କରିବାର ବ୍ୟବସ୍ଥା ଥାଏ ଏବଂ ଯେଉଁ ଭାର ନେଇକି ଆସନ୍ତି, ଭାର ରଖିବା ପାଇଁ ଷ୍ଟାଣ୍ଡ ମଧ୍ୟ କରାଯାଏ। ମୋର ବି କିଛି ସାଙ୍ଗସାଥିମାନେ, ସେମାନେ କରନ୍ତି, ପାନପୋଷ ଛକରେ ସେବା କରନ୍ତି। ବିଷ୍ଣୁଙ୍କ ମୂର୍ତ୍ତି, ସେଭଳି ଅନେକ ଦେବାଦେବୀଙ୍କର ମୂର୍ତ୍ତି ଏଠି ରହିଛି ଏବଂ ଅନେକ ଛୋଟ ଛୋଟ ବଡ଼ ମୂର୍ତ୍ତିମାନ ରହିଛି ଏବଂ ଏଠି ମଧ୍ୟ ଭିଡ଼ ରହେ। ଏବଂ ଏଠି ଆମେ ଭେଟିଲୁ ରାମ ସୀତାଙ୍କୁ ଏବଂ ଶିବ ପାର୍ବତୀଙ୍କୁ ମଧ୍ୟ ଭେଟିଲୁ। ଶିବ ପାର୍ବତୀଙ୍କୁ ଏଠି ସୂତାରେ ଛନ୍ଦା ଯାଇଛି ମଧ୍ୟ, ଯାହା ବିବାହର ଯେଉଁ ରୀତିନୀତି ଅଛି, ତେଣୁ ସେମାନଙ୍କୁ ମଧ୍ୟ ସୂତା ବନ୍ଧା ଯାଇଛି। ଆଉ ଏପଟେ ବାହାରେ ନିହାତି ଏ ସିନ୍ଦୁର ଦେଖିଲେ ତ ଆମେ ଜାଣିବା ଏହା ହନୁମାନ। ଏବଂ ଛୋଟ ଛୋଟ ଶିବ ମୂର୍ତ୍ତି ବୋଧେ କୌଣସି ମାନସିକ ଧରି ଏଠି ରଖିଛନ୍ତି। ଏବଂ ଏପଟେ ଜାଲି ଲଗାଯାଇଛି, ବୃନ୍ଦାବତୀ ଅଛନ୍ତି ଏବଂ ସେପଟୁ ତଳକୁ ଯିବା ପାଇଁ ବାଟ ରହିଛି। ଏହା ଆଉ ଏକ ଛୋଟ ଶିବ ମନ୍ଦିର ଯାହା ବାହାରେ ରହିଛି। ଏବଂ ଏପଟେ ଗଲାବେଳକୁ ଆମେ ଦେଖିବାକୁ ପାଇଲୁ ଆଇୟପ୍ପା ମନ୍ଦିର। ୟେସ୍, ଆଇୟପ୍ପା ମନ୍ଦିର ଦେଖନ୍ତୁ, ଲେଖାଯାଇଛି ମଧ୍ୟ ଆଇୟପ୍ପା ମନ୍ଦିର। ମନ୍ଦିରର ଗେଟ୍ ଯେହେତୁ ବନ୍ଦ ଥିଲା, ତେଣୁ ଆମେ ଭିତରକୁ ଯାଇପାରିଲୁ ନାହିଁ, କିନ୍ତୁ ଏଇଠୁ ହିଁ ଦର୍ଶନ କଲୁ। ଆଉ ମୁଁ ଦର୍ଶନ କରିଦେଉଛି ଆପଣମାନଙ୍କୁ ଆଇୟପ୍ପାଙ୍କ। ଜୟ ଆୟପ୍ପା। ନମସ୍କାର କରନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତେବେ ଆଇୟପ୍ପା ମନ୍ଦିର ପଛପଟେ ଏଠି ଗୋଟେ ନିର୍ବନ୍ଧ ମଧ୍ୟ ସେଦିନ ଚାଲିଥିଲା, ଆଉ ବାହାଘର ମଧ୍ୟ ଚାଲିଥିଲା। ତେଣୁ ବିବାହ ପାଇଁ କନ୍ୟା ଆସିଥିଲେ। ଚାରିପଟେ ପାଣି ପାଣି, ସେ ନଦୀ ଦେଖାଯାଉଛି।
ଏବଂ ଉପରେ କୁଆଡ଼େ ଗୋଟେ ଡ୍ୟାମ୍ ହେଇଗଲାଣି। ସୋ ଡ୍ୟାମ୍ ଯୋଗୁଁ ପାଣି ଟିକେ କମିଯାଇଛି। ଇଏ ଘୋଗରର ଟିକେ ଦୂରରୁ ଦର୍ଶନ ଘୋଗର ମନ୍ଦିରର। ଆଣ୍ଡ ଯେମିତିକି ଆପଣମାନେ ଦେଖୁଛନ୍ତି, ଏଠି ଗଛ ରହିଛି, ଆମ୍ବ ଗଛ ରହିଛି, ଓସ୍ତ ଗଛ, ବର ଗଛ ଏବଂ କେନ୍ଦୁ ଗଛ ମଧ୍ୟ କିଛି ଦୂରରେ ରହିଛି। ଯେହେତୁ ବସନ୍ତ ଋତୁ ସରିଯାଇଛି, ଏପ୍ରିଲ ମାସ, ତେଣୁ ଗଛର ପତ୍ର ଗୁଡ଼ିକ ଅଳ୍ପ ଅଳ୍ପ କଅଁଳିଛି, ଆମ୍ବ ଗଛରେ ଆମ୍ବ ଫଳିଛନ୍ତି। ଆଉ ଏଠି ବାହାରେ ଏଠି ପୂଜକମାନେ ରହିବା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଆମେ ମନ୍ଦିର ଭିତରେ ଦର୍ଶନ କରିଥିଲୁ। ଦେଖନ୍ତୁ, ସେଠି ସେଲ୍ଫି ମଧ୍ୟ ଉଠେଇଥିଲୁ। ସୋ ସେ ସେଲ୍ଫି ଆପଣମାନଙ୍କୁ ଦେଖାଉଛୁ। ସୋ ଇଏ ଥିଲା ଘୋଗର ଦର୍ଶନ କେପି ଆଉ ଗୁଡିଙ୍କର। କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ଦେବେ, ଭିଡ଼ିଓକୁ ଟିକେ ଲାଇକ୍ ସେୟାର ଦେବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଟିକେ ସହଯୋଗ କରୁଥିବେ, ଆପଣଙ୍କର ଆଶୀର୍ବାଦ ଦେଉଥିବେ। ବାବା ଘୋଗରେଶ୍ୱର ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଆପଣ ମନସ୍କାମନା ପୂର୍ଣ୍ଣ କରୁଥାନ୍ତୁ ଏବଂ ସବୁବେଳେ ସ୍ନେହ ଶ୍ରଦ୍ଧାର ସହିତ ଥାନ୍ତୁ। ୱାଓ, ଗୁଡି ମସ୍ତ ଦେଖାଯାଉଛି ନା? Thank you very much. ରହିଲି, ବାବାଇ, ନମସ୍କାର।